ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନର ଅପଡ଼େଟ୍ ମୁଁ ଗୋଟେ ଦେଇଛି ଆପଣଙ୍କର, କେଉଁଠୁ କେତେ ବୁକିଂ ହେଇଛି ମ୍ୟାଟେରିଆଲ। ବର୍ତ୍ତମାନ ଯେଉଁ ମ୍ୟାଟେରିଆଲ ବର୍ତ୍ତମାନ ଚାଲିବ, ଇନ୍ ପ୍ଲାଣ୍ଟ ଉପରେ ଚାଲିବ, ଡୋମେଷ୍ଟିକ୍ ମାର୍କେଟରେ ଚାଲିବ। ଏକ୍ସପୋର୍ଟ ତ ବର୍ତ୍ତମାନ କିଛି ଅର୍ଡ଼ର ନାହିଁ। ଆଉ ଯାହା ଲିମିଟେଡ଼ ଏକ୍ସପୋର୍ଟ ଯାହା ଅଛି, ସେସବୁ ବର୍ତ୍ତମାନ ତା ଦେହରେ ଯଦି ପାରାଦୀପ ଆଉ କେଉଁଝର, ଏଇ ଦୁଇଟାର ଟ୍ରକ୍ ମାଲିକମାନେ ଯଦି ଚାହିଁବେ, ତେବେ ଯେଉଁ 12 ର୍ୟାକ୍, 20 ର୍ୟାକ୍, 16 ର୍ୟାକ୍ ଟ୍ରେନ୍ରେ ଯାଉଛି, ସେ ମ୍ୟାଟେରିଆଲଟି ଆମର ବାଇ ରୋଡ଼ ଯାଇପାରନ୍ତା। ଆଗରୁ ଗଭର୍ଣ୍ଣମେଣ୍ଟର ରୁଲ୍ ବି ଥିଲା। ସେ ରୁଲ୍ କାଗଜ ବର୍ତ୍ତମାନ ସୁଦ୍ଧା ମୁଁ ପାଇପାରୁନି। ବହୁତ ଲୋକଙ୍କୁ ରିକ୍ୱେଷ୍ଟ କଲିଣି, ପୁରୁଣା ପୁରୁଣା ଟ୍ରାନ୍ସପୋର୍ଟରମାନଙ୍କୁ, ଯେ 60-40 ରେସିଓରେ ଚାଲିବା କଥା। 40% ଟ୍ରେନ୍ରେ ଆଉ ବାଇ ରୋଡ଼ 60% ଚାଲିବା କଥା। ତ ଯେହେତୁ ଲୋକାଲ ଲୋକଙ୍କର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ ପାରାଦୀପ ଆଉ କେଉଁଝର ମାଲିକମାନଙ୍କର, ତେଣୁକରି ଗଭର୍ଣ୍ଣମେଣ୍ଟ ଦେଖିଲେ ତାହେଲେ ଲୋକାଲ ଅବଜେକ୍ସନ୍ କିଛି ନାହିଁ, ତେଣୁକରି ସିଏ ତାର ବାଇ ଟ୍ରେନ୍ ଏକ୍ସପୋର୍ଟର ତାର ବୋହିଲା। ଆଉ ସିଏ କିଛି ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ସିଷ୍ଟମେଟିକ୍ କ'ଣ ଅଛି, ତାକୁ ଆଉ ସିଏ ମାନିଲା ନାହିଁ। ଗୋଟେ ମିନିମମ୍ ସବୁଠି ଗୋଟେ ରୁଲ୍ ଥାଏ। ଆଉ କିଛି କିଛି ଆତ୍ମଗର୍ବ ହଉ, କିଛି କାହାର ପ୍ରେସରରେ ହଉ କି କାହା ଉପରେ ମନମାଳିନ୍ୟ ହଉ, ସିଏ କରୁଛି ଆମେ କାହିଁ କରିବୁ, ସିଏ ଠିକ୍ କହୁନି ଆମେ ଠିକ୍ କହୁଛୁ, ଏମିତି କହି କହି ମାନେ ପିଲାବେଳେ ଯେଉଁ ପାଠ ପଢ଼ିଥିଲେ, ସାପ ଗୋଟେ ଥିଲେ, ଗୋଟେ ବେଙ୍ଗ ତା ପରିବାର ଲୋକଙ୍କୁ, ପରିବାର ତାର ଯେଉଁ ପରିବାର ଆଉ ତାର ସୋସାଇଟି ଲୋକଙ୍କୁ ନେଇ ଯେଉଁ କୂଅ ଭିତରେ ଥିଲା, ତାଙ୍କ ସହିତ ଝଗଡ଼ା ହେଲା, ମନମାଳିନ୍ୟ ହେଲା। ବାହାରୁ ଗୋଟେ ସାପକୁ ଡାକିଲା ଏବଂ ତା ଭିତରେ ତାଙ୍କୁ ଖୁଆଇଲା। ସାପ ଦେଖିଲା ମୁଁ ବସିକି ଖାଇଲିଣି, ତେଣୁ ୟା ପରିବାରଟାକୁ ବି ଖାଇ ଦେଇଗଲା ଏ ବେଙ୍ଗ। ଲାଷ୍ଟକୁ ପରିବାର ଶୂନ୍ୟ। ତ ଆଜି ଆପଣମାନେ ବଡ଼ ବଡ଼ ଗାଡ଼ି ମାଲିକ ଅଛନ୍ତି, ବଡ଼ ବଡ଼ ଆସୋସିଏସନ୍ ଅଛନ୍ତି, ବଡ଼ ବଡ଼ ସଂଘ ଅଛନ୍ତି। ଯଦି ଆପଣଙ୍କର ଗାଡ଼ି ନଥିବ, ସେ ସଂଘ କ'ଣ ହେବ? ଲିଷ୍ଟ ଅଛି ମୋ ପାଖରେ, ବ୍ୟାଙ୍କ ବାଲା ଲିଷ୍ଟ ଦେଇଛନ୍ତି କେତେ ଗାଡ଼ି ସବୁ ମ୍ୟାକ୍ସିମମ୍ ଜଗତସିଂହପୁର, ପାରାଦୀପ, କେଉଁଝର, ସବୁ ବ୍ୟାଙ୍କ ବାଲାଙ୍କର ଫର୍ଦ ଗାଡ଼ି। ବ୍ୟାଙ୍କ ବାଲାଙ୍କର ଡେଲି ମୁଁ ଝଗଡ଼ା କରୁଛି ବ୍ୟାଙ୍କ ବାଲାଙ୍କ ସହିତ। ବ୍ୟାଙ୍କ ବାଲାଙ୍କର ସବୁ ଲିଷ୍ଟ ଦେଇଛନ୍ତି, ଆଜ୍ଞା ଏତିକି ଏତିକି ଗାଡ଼ି। ମୁଁ ସବୁ ତାକୁ ଆଜି ସବୁ ଟାଇପ୍ କରିକି ଏକ୍ସେଲ୍ ସବୁ ବାହାର କରି ସବୁ କରିଛି, କାହାର କେତେ ଖଣ୍ଡ ଗାଡ଼ି ସବୁ ଅଛି। ସବୁ NPA, 6ଟା, 8ଟା, 4ଟା କିସ୍ତି ଫେଲ୍। ଏଇଟା କାଗଜ, ଡକୁମେଣ୍ଟ, ଲୋନ୍ ନମ୍ବର, କଷ୍ଟମର ନାଁ, କେଉଁ ଡେଟ୍ରେ ଲୋନ୍ ନେଇଥିଲେ, ଗାଡ଼ିର ମଡ଼େଲ କ'ଣ, RC number କ'ଣ, ରେଜିଷ୍ଟ୍ରେସନ ନମ୍ବର କ'ଣ, ସବୁ ୟା ଦେହରେ ଅଛି ୱିଥ୍ ଡକୁମେଣ୍ଟ। ଏବେ ତ ଚେଞ୍ଜ ହୁଅନ୍ତୁ ଟିକେ। ଏବେ ଆପଣମାନେ ଭାଇ ଆସନ୍ତୁ, ସଂଗ୍ରାମକୁ ଆସନ୍ତୁ। ଗାଡ଼ି ଆପଣଙ୍କର ପରିବାର ପୋଷୁଛି। ମୁଁ ତ ସେଇ ଲୋକଙ୍କୁ ବିରୋଧ କରେ ଯେଉଁ ଲୋକ କହନ୍ତି ଗାଡ଼ି ହାଡ଼ି। ମୁଁ ତାଙ୍କୁ ଜାପଟା ମାରିବାକୁ ବାହାରେ। ଗାଡ଼ି ହାଡ଼ି ନୁହଁ। ମୁଁ ମୋ ଗାଡ଼ିରୁ ବି ମୋ ଗାଡ଼ି ଚାଲିକି ମୋ ଗାଡ଼ିରୁ ମୁଁ ଅଡି କାର୍, ସ୍କର୍ପିଓ ଗାଡ଼ି କିଣିଛି ମୋ ଗାଡ଼ିରୁ, ଗାଡ଼ି ପଇସାରୁ। ଗାଡ଼ି ଚାଲିଲାନି, ଲସ୍ ହେଲା। ମୁଁ ଦେଖିଲି ଆଉ ଲୋନ୍ କାହିଁ ମୁଁ ଦେବି? ସବୁ ଗାଡ଼ି ସହିତ ସବୁ ବହୁତ ଗୁଡ଼ିଏ ଜିନିଷ ଡିସ୍ପୋଜ୍ କରିଦେଲି, କାରଣ ଆଉ ମୁଁ ଆଗକୁ ଲାଇବିଲିଟିଜ୍ ବେଶୀ ବଢ଼ିବାକୁ ଚାହୁଁନଥିଲି। ତ ଆମେ ବଞ୍ଚିବା, ସର୍ଭାଇଭ୍ କରିବା କେମିତି? ଆମେ ଯଦି ଆମ ନିଜ ପାଇଁ ଏବେ ସଂଗ୍ରାମ ନ କରିବା, ଆମେ ଯଦି ନିଜ ପାଇଁ ନ ଲଢ଼ିବା, ଆମେ କେମିତି ସର୍ଭାଇଭ୍ କରିବା? ଆଜି ଯଦି ଆପଣମାନେ ନ ବାହାରୁଛନ୍ତି, ଆପଣମାନେ ଯେଉଁ ନ ବାହାରୁଛନ୍ତି, ଆପଣମାନେ ଯେଉଁ ଅବଜେକ୍ସନ୍ ମାନେ କାଳେ ବନ୍ଧା ହେଇଯିବେ, କେସ୍ ହେଇଯିବ କି ଆମେ ଅମୁକ ପାର୍ଟିରେ ଅଛୁ, ପାର୍ଟି ଆମକୁ କ'ଣ ଆକ୍ସନ୍ ନେବ। ଦାନା ପାଣିରେ କିଛି ନାହିଁ। ଦାନା ବଞ୍ଚିଥିଲେ, ଆପଣ ଖାଇ ପିଇକି ବଞ୍ଚିକି ଥିଲେ ଆପଣ ପାଖରେ ପାର୍ଟି ରହିବ।
ଗାଡ଼ି ମାଲିକ ଥିଲେ ୟୁନିୟନରେ ଆପଣ ନେତା ହେଇକି ରହିବେ ଆପଣଙ୍କର ଲୋକାଲ ସଂଘରେ, ନହେଲେ ଏକ୍ସ ନେତା କୁହାରେ ଯିବେ। ପୁରୁଣା ଆମ ନେତା ଥିଲା, ପୁରୁଣା ଗାଡ଼ି ମାଲିକ ଥିଲା। ଟାଙ୍କି ବାଲା ଖୋଜୁଛି, ଟାୟାର ବାଲା ଖୋଜୁଛି, ପାର୍ଟସ ବାଲା ଖୋଜୁଛି, ଗ୍ୟାରେଜ ବାଲା ଖୋଜୁଛି। ଗାଡ଼ିର ଟ୍ୟାକ୍ସ ଅପଡେଟ୍ ନାହିଁ, ଗାଡ଼ିର ଇନ୍ସୁରାନ୍ସ ବନ୍ଧା ହେଇପାରୁନି, କିସ୍ତି ବାଲା ଗୋଡ଼ଉଛନ୍ତି, ବ୍ୟାଙ୍କ ବାଲା ଘର ଆଗରେ ଠିଆ ହେଉଛନ୍ତି। ଆମେ ଦାୟୀ ସେଥିପାଇଁ। ଏବେ ଯଦି ସମୟ ଅଛି, ଏବେ ବି ଯଦି ଆପଣ ରେଳର ପରିବହନକୁ ଯଦି ବ୍ୟାପକ ରୂପରେ ଆପଣ ବିରୋଧ ନ କରିବେ, ବ୍ୟାପକ ରୂପରେ ଯଦି ଆପଣମାନେ ବିରୋଧ ନ କରିବେ, ବହୁତ ଜଲ୍ଦି ପାଇପ୍ ଲାଇନରେ ପଳେଇବ ମାଲ। ସେଠି ବି ଆଉ କୋଟାର ପ୍ରଶ୍ନ ଉଠିବନି, 60-40। ଏବେ ତ ଆସନ୍ତୁ। ଏବେ ଆପଣ ଯଦି ଲଢ଼େଇ କରିବେ, ଯେଉଁ ବନ୍ଧା ହେବେ, ପୋଲିସ ଯେଉଁ ଆରେଷ୍ଟ କରିବ, ନେଇକି ଡିଟେନ୍ କରିବ, ଆପଣଙ୍କୁ ଡିଟେନ୍ କରିକି ଛାଡ଼ିବ। ସେକେଣ୍ଡ ଟାଇମ୍ ଯଦି କରିବେ, ଆପଣ 15 ଦିନ କି ମାସେ ପାଇଁ ଯଦି ଯିବେ, ଜେଲ୍ ଯିବେ। କିନ୍ତୁ ଏବେର ନୂଆ RBI guideline rule ଅନୁସାରେ ଯଦି ଆପଣ ବ୍ୟାଙ୍କର ପଇସା ଖାଉଛନ୍ତି, ଗାଡ଼ି ସିଜ୍ ହେଉଛି, ନଜିର ବି ଅଛି, ଆପଣ ଦେଖିବେ, ନିମାପଡ଼ାର ଗୋଟେ କେସ୍ ହେଇଥିଲା, ପୁରୀର ଗୋଟେ କେସ୍ ହେଇଛି, ଭୁବନେଶ୍ୱରର ଗୋଟେ କେସ୍ ହେଇଛି। ଗାଡ଼ି ଆପଣଙ୍କର ସେମାନେ ଅକ୍ସନରେ ବିକିଦେବେ, ଯାହା ଭ୍ୟାଲୁଏସନ୍ ହେଲା ସେ ରିକଭରି ନେଲା, ବାଲାନ୍ସ ପଇସା, ବାଲାନ୍ସ ଯେଉଁ ପଇସାଟା ଅଛି, ସେଇ ପଇସାଟା ଏଗନେଷ୍ଟରେ ଆପଣଙ୍କର ଯେଉଁ ବ୍ଲାଙ୍କ ଚେକ୍ ଅଛି ଆପଣଙ୍କ ନାଁରେ, NI ଆକ୍ଟରେ କେସ୍ କରିବେ, 420 କେସ୍ରେ ଆପଣ ବନ୍ଧା ହେବେ ଏବଂ ସେଇ ପଇସାଟା ରିକଭରି କରିବା ପାଇଁ ଆପଣଙ୍କ ପ୍ରପର୍ଟିକୁ ସିଜ୍ କରିବେ, ସେଇ ପ୍ରପର୍ଟିକୁ ବି ସେମାନେ ଅକ୍ସନ୍ କରିଦେବେ। ଏଇ ପାୱାର ତାଙ୍କୁ ବର୍ତ୍ତମାନ RBI ଦେଇଦେଇଛି। ଏବେ କୁହନ୍ତୁ କ'ଣ କରିବେ? ଆଜି ଯଦି ଜଣେ ଭାଇ ପାଇଁ, ଦୁଇ ଜଣ ଭାଇ ପାଇଁ ଆଜି ଅସୁବିଧା ହେଉଛି, ଏଇଟା କାଲି ସମସ୍ତଙ୍କ ପାଇଁ ହେବ। ଆମେ କ'ଣ କରୁଛେ ଏଥିପାଇଁ? ଆମ ଡ୍ୟୁଟି କ'ଣ? ଆମେ ଏବେ ବି ସମୟ ଅଛି, ଆମେ ଲଢ଼ିବା, ଚାଲନ୍ତୁ ଲଢ଼ିବା। ଯେଉଁଟା ସରକାର ପାଖରେ ଆଉ ଥରେ ବସିବା, ସରକାର କନସର୍ନ ଅଫିସର ପାଖରେ, ଯେମିତି ଆମେ କମିଶନରଙ୍କ ପାଖରେ ବସିଲୁ, ପ୍ରାଞ୍ଜଳ ଭାବରେ ବୁଝେଇଦେଲୁ, ଆଜ୍ଞା ଏହା ଅସୁବିଧା ହେଉଛି, ତେଲ ରେଟ୍ ଏହା ହେବା ଦରକାର, ତେଲ ରେଟ୍ ଏହା ହେଇଛି। ଆମର କଥା ତେଲ 500 ବି ହଉ, ତେଲ 5000 ବି ହଉ, ଆମ ଭଡ଼ା ସେଇ ଅନୁସାରେ ବଢ଼ୁ। କମେଇବ କ'ଣ କେନ୍ଦ୍ର ସରକାର କ'ଣ ରୟାଲ୍ଟି କ'ଣ ସେ ମାନେ ପଇସା ତାଙ୍କର ଲସ୍ ହେଇଯାଉଛି କି ପଇସା କ'ଣ ପ୍ରଫିଟ୍ ହେଉଛି, ତେଲ ରେଟ୍ କ'ଣ ବ୍ୟାରେଲ୍ ବଢ଼ିଯାଉଛି, ଅଏଲ୍ ବଣ୍ଡ କଥା ଆମେ ସେ ସବୁ ପାଠ ଜାଣିନୁ। ଆମର ଭଡ଼ା ବଢ଼ୁ, ସବୁ ରେଟ୍ ବଢ଼ୁ, ସବୁ ରେଟ୍ ବଢ଼ୁ, ଅବଜେକ୍ସନ୍, ଭଡ଼ାଟା ବି ବଢ଼ୁ। ତେଣୁକରି ଏବେ ବି ମୋ ଭାଇମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଆଉ ଥରେ ଆଲୋଚନା କରନ୍ତୁ। ମହାସଂଘ, ଓଡ଼ିଶା ମହାସଂଘ, ଫେଡେରେସନ୍, ସେସବୁ ମାଇଣ୍ଡରୁ ବାହାର କରନ୍ତୁ। ଆମେ ଲେମ୍ୟାନ୍ ହିସାବରେ ଆପଣଙ୍କ ସହିତ ବସିବୁ। ଆଜ୍ ଏ ଲେମ୍ୟାନ୍, ଆଜ୍ ଏ ଗୋଟେ ଗାଡ଼ି ମାଲିକ ହିସାବରେ ବସିବୁ, କେଉଁ ସଂଘର ପ୍ରତିନିଧି ହିସାବରେ ବି ବସିବୁନି ଆପଣମାନଙ୍କ ସହିତ। ଆମେମାନେ ଡିସ୍କସନ୍ ବସିବାର ନାହିଁ। ଆମର ସେ କୌଣସି ପ୍ରକାର ଆମର ସେଥିରେ ଆତ୍ମସମ୍ମାନ ଚାଲିଯିବନି। ଆମେ ଗୋଟିଏ ଜିନିଷ ଚାହୁଁଛୁ, ଆମ ଟ୍ରକ୍ ମାଲିକ ଭାଇମାନେ ବଞ୍ଚିବା ଦରକାର। ଟ୍ରକ୍ ମାଲିକମାନେ ବଞ୍ଚିବା ଦରକାର, ଭଲରେ ବଞ୍ଚିବା ଦରକାର, ତାଙ୍କ ଭବିଷ୍ୟତ ଭଲରେ ହେବା ଦରକାର। ଇଏ ହେଲା ଗୋଟେ ପଏଣ୍ଟ। ଆମେ ଯେଉଁ ରେଟ୍ କମିଶନର ସାର୍ ପାଖରେ ଦେଇଥିଲୁ, ତା ଦେହରେ ପ୍ରାଞ୍ଜଳ ଭାଇ ଲେଖିଥିଲୁ, ଆଜ୍ଞା ଏତିକି ଦିନ ଭିତରେ ନ କରିବେ, ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ସେ କହିଲେ, "Mister Padhi, do have confidence with us?" ବୋଲେ, "Yes." "Do you believe with us?" ବୋଲେ, "ୟେସ୍." ତାହେଲେ ଆପଣ ଲେଖା ଚେଞ୍ଜ କରି ଆଣି ଦିଅନ୍ତୁ, ଖାଲି ଏଇଟା କରନ୍ତୁ, ଆମେ ରେଟ୍ ଦେଇଦେବୁ। ସାଙ୍ଗେ ସାଙ୍ଗେ ସେ ରେଟ୍ ସେଇଦିନ ଓଭର the ନାଇଟ୍ରେ କଲେ ଏବଂ ଜଣେ RTO ମୋତେ ଫୋନ୍ କରି କହିଲେ ଯେ ଭାଇ ସାର୍, ଆପଣଙ୍କୁ ଫୋନ୍ ଆସୁଥିଲା କମିଶନର ଅଫିସରେ, ଆପଣ ଫୋନ୍ ପିକଅପ୍ କରିନାହାନ୍ତି, ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଛି ଆଉ ମୁଁ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଛି, ନୂଆ ରେଟ୍ ଆସିଛି, ଦେଖନ୍ତୁ। ମୁଁ ଦେଖିଲି, thank you କହିଲି। କିନ୍ତୁ ତା ପରବର୍ତ୍ତୀ ବର୍ତ୍ତରେ ପୁଣି ବୁଝିଲି, ଆରେ ମ୍ୟାକ୍ସିମମ୍ ରେଟ୍ ହେଲା, ମିନିମମ୍ ରେଟ୍ଟା ନାହିଁ। ତ ମିନିମମ୍ ରେଟ୍ ଉପରେ ବି ଆଲୋଚନା କରିବା ପାଇଁ ଆମେ ଆଉ ଥରେ ତାଙ୍କ ପାଖକୁ ଯାଉଛୁ ବହୁତ ଜଲ୍ଦି। ଏ ଦିୱାଲି ଫିୱାଲି ଛୁଟି ହେଇଗଲା, ମୋ ଦେହ ବି ଜ୍ୱର ହେଇଯାଇଥିଲା, ଆମର କେତେ ଭାଇମାନଙ୍କର ବି ଦେହ ଅସୁସ୍ଥ ରହିଲା, ଯେଉଁ ସିଜନ୍ ଚେଞ୍ଜ ହେଉଛି, ଯାଇପାରିନଥିଲୁ। ଏ ଭିତରେ ପୁଣି ଯିବୁ, ଆଉ ଥରେ ସେ ବିଷୟରେ ଆଲୋଚନା କରିବୁ ଯଥାଶୀଘ୍ର। ଆମର ଗୋଟେ ମିନିମମ୍ ରେଟ୍ଟା ଫିକ୍ସ ହେବା ଦରକାର। ଏ ହେଲା ଗୋଟେ ଇନଫର୍ମେସନ୍। ଆଉ ଗୋଟେ ଏବେ ଫଟୋ ସେୟାର କରିବି। ଆଜି ବି ବିଭିନ୍ନ ବ୍ୟାଙ୍କ ବାଲା ଆସିଥିଲେ। ଏବେ ଯେଉଁ ବ୍ୟାଙ୍କରେ ଆମ ପୁଣି ଡିସ୍କସନ୍ ହେଉଛି, ବ୍ୟାଙ୍କ ବାଲା କହିଲେ, ଆପଣଙ୍କର କହିବା ମୁତାବକ ଆମେ 3 ମାସ ରିପୋ କରିନଥିଲୁ, 3 ମାସ ପରେ ଏବେ ପୁଣି ଆମେ ରିପୋ ଷ୍ଟାର୍ଟ କରିବା ବାଧ୍ୟ, କାରଣ ସେଣ୍ଟ୍ରାଲାଇଜରୁ ଆମର ଅର୍ଡ଼ର ଆସୁଛି ବିଭିନ୍ନ ଜାଗା ରିପୋ କରିବା ପାଇଁ। ତେଣୁକରି ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ରିପୋ ମାନେ କ'ଣ? ଆପଣ କହିବେ ଗାଡ଼ି ଚାଲୁନି। ବ୍ୟାଙ୍କ ମୋତେ ପଚାରୁଛି, ଯଦି ସାର୍ ଗାଡ଼ି ଚାଲୁନି, ରିପୋ କେମିତି ହେଉଛି?
ଯଦି ଗାଡ଼ି ଚାଲୁନି ମାନେ ଗାଡ଼ି ଗୋଟେ ଜାଗାରେ ଠିଆ ହେଇଛି। ଗାଡ଼ି ଯଦି ଠିଆ ହେଇଛି, ଆମେ ତାକୁ କଷ୍ଟମର ଘରୁ ଗାଡ଼ି ଆଣିନୁ, ରାସ୍ତାରୁ ଗାଡ଼ି ଉଠେଇଛୁ। ଯାଜପୁର ମାଲିକ କେଉଁଝରରୁ ନେଇଛୁ, ଭୁବନେଶ୍ୱର ମାଲିକ ବ୍ରହ୍ମପୁରରୁ ନେଇଛୁ, ତାମାନେ ଗାଡ଼ି ରନିଂ ଚାଲିଛି। ତ ମୁଁ ସେଇ ଗ୍ରାଉଣ୍ଡରେ କହୁଛି, ଆପଣ 2000 ହଉ, 1000 ହଉ, 5000 ହଉ, ତାଙ୍କ ଆକାଉଣ୍ଟରେ ପକାଇ ଦିଅନ୍ତୁ। ମୁଁ ବି କାଲି ତାଙ୍କ ସହ କଥା ହେଲା ବେଳେ ଡେଲି ବର୍ତ୍ତମାନ ପ୍ରତ୍ୟେକ ଦିନ ଭାଇ, ଯେଉଁମାନଙ୍କର ଗାଡ଼ି ରିପୋ ହେଇଥିଲା, ଅଟକା ହେଇଥିଲା, ଗାଡ଼ି ଛଡ଼ା ହେଇଛି, ସେ ଭାଇମାନଙ୍କୁ ବି ଆଉ ଥରେ ରିକ୍ୱେଷ୍ଟ କରୁଛି, ସେମାନେ ମୋତେ ପର୍ସନାଲି ଥରେ ମେସେଜ୍ କରିବେ। ମୁଁ ତାଙ୍କ ସହିତ କିଛି କଥା ହେବି, ବ୍ୟାଙ୍କ ବାଲା ସହିତ କଥା ହେଇଛି। ଆଉ ଗୋଟେ ବି କଥା ହେଇଛି ଆପଣମାନେ ବ୍ୟାଙ୍କ ରିଲେଟେଡ଼ କଥା, ଯେଉଁଟାକି ଯଦି ଆପଣଙ୍କର ଗାଡ଼ି ବର୍ତ୍ତମାନ ସୁଦ୍ଧା 12 ବର୍ଷ ହେଉଥିବ, 12 ବର୍ଷ ଭିତରେ, ମାନେ 9 ବର୍ଷର ଗାଡ଼ି ହେଇଥିବ, 8 ବର୍ଷ 9 ବର୍ଷର ଗାଡ଼ି ହେଇଥିବ, ଆଉ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ରି ଫାଇନାନ୍ସ ସେଇଟା ହେଇପାରିବ ଅନ୍ୟ ବ୍ୟାଙ୍କ ଥ୍ରୁରେ। ସେଇଟା ପାଇଁ ମୁଁ କଥାବାର୍ତ୍ତା କରୁଛି, ସେଇଟା ମୁଁ କରେଇବି। ତ ସେଇଟାରେ କଥା କ'ଣ ହେଲା, ତା ଦେହରେ ଆପଣଙ୍କର 8ରୁ 9 ବର୍ଷ ଭିତରେ ହେଇଥିବ, ତାକୁ କୁହାଯାଏ ରିପରଚେଜ୍। ରିପରଚେଜ୍ରେ ବ୍ୟାଙ୍କ ଆପଣଙ୍କୁ ଆଉ ଥରେ ଫାଇନାନ୍ସ କରିବ। ଯଦି ଆପଣଙ୍କର, ଯାହାଫଳରେ କି ଆପଣ ଏଇଟା କରିବା ଫଳରେ ଆପଣ ଯଦି ଚାରିଟା ପାଞ୍ଚଟା ଛଅଟା କିସ୍ତି ଫେଲ୍ ଅଛନ୍ତି, ତାହେଲେ ଆପଣଙ୍କ ଆଉ ସିବିଲଟା ଖରାପ ହେବନି, ଏଇଟା ମେକଅପ୍ ହେଇଯିବ ତା ଭିତରେ, ଆଗକୁ ଗାଡ଼ି ରିପୋର ପୋଜିସନକୁ ଯିବ ନାହିଁ। ଆଉ ଗୋଟେ ରହିଲା ଆପଣଙ୍କର ଯଦି ଗାଡ଼ି ଉପରେ ଯଦି ଗାଡ଼ି କିସ୍ତି ଫ୍ରି ଅଛି କିଛି ଗାଡ଼ି, ଆଉ ସେ ଗାଡ଼ି ବି ସେଇ 10 ବର୍ଷ 12 ବର୍ଷ 12 ବର୍ଷ ଭିତରେ ଗାଡ଼ି ଅଛି, ସେ ଜାଗାରେ ଆପଣଙ୍କର ଗୋଟେ ୱାର୍କିଂ କ୍ୟାପିଟାଲ ବି ଦିଆଯିବ। ଯେଉଁ ୱାର୍କିଂ କ୍ୟାପିଟାଲ ଫଳରେ ଆପଣ ଅନ୍ୟ ଗାଡ଼ି ଗୁଡ଼ା ଯଦି ବି ଆପଣ ଫାଇନାନ୍ସ ଅଛି, EMI କିସ୍ତି ଫେଲ୍ ଅଛି, ସେଗୁଡ଼ାକ ଆପଣ କରିପାରିବେ। ଏ ହେଲା ଆପଣଙ୍କ ଗାଡ଼ି ବର୍ତ୍ତମାନ ଯାହାର ଧରନ୍ତୁ ଚୋଲାରେ ଅଛି, ଇଣ୍ଡସଇଣ୍ଡରେ ଆମେ କରିବା। ଯାହାର ଇଣ୍ଡସଇଣ୍ଡରେ ଅଛି ତାକୁ ଟାଟାରେ କରିବା, କି ଯାହାର ଟାଟାରେ ଅଛି ତାକୁ ଇଣ୍ଡୋଷ୍ଟାରରେ କରିବା, ଇଣ୍ଡୋଷ୍ଟାରରେ କାହାର ଅଛି ତାକୁ ସୁନ୍ଦରମରେ କରିବା। ଆମେ ଏଇ ଟାଇପ୍ର କରିବା। ତେଣୁକରି ବର୍ତ୍ତମାନ ଆପଣଙ୍କର ରିପରଚେଜ୍ ରିଫାଇନାନ୍ସ ପାଇଁ ବି ବ୍ୟବସ୍ଥା ଆମ ସଂଘ ତରଫରୁ, ମହାସଂଘ ତରଫରୁ ହେଲା। ସେଥିପାଇଁ ଆପଣମାନେ ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଡକୁମେଣ୍ଟ ଅପଡ଼େଟ୍ କରନ୍ତୁ। ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଇଁ ବି ଆମେ କଥା ହେଉଛୁ ICICI bank ସହିତ, ପ୍ଲସ୍ ଅଦର ବ୍ୟାଙ୍କ ସହିତ ବି କଥାବାର୍ତ୍ତା ହେବ। ICICI bank ସହିତ ବି ଅଲ୍ଟିମେଟ୍ କଥା ହେଇଛି। ଆପଣଙ୍କୁ ଗୋଟେ ଲକ୍ଷେ କି 2 ଲକ୍ଷ ଟଙ୍କାର ଗୋଟେ କ୍ରେଡ଼ିଟ୍ କାର୍ଡ଼ର ବ୍ୟବସ୍ଥା କରାଯିବ ଏବଂ କିଛି ବିଜନେସ୍ ଲୋନ୍ ହଉ କି home loan, sorry, home loan ନାହିଁ, ପର୍ସନାଲ୍ ଲୋନ୍ କିମ୍ବା ବିଜନେସ୍ ଲୋନ୍ ଆକାରରେ ବି ଆପଣଙ୍କୁ କିଛି ପଇସା ଦିଆହେବ, ଯେଉଁ ପଇସାଟାକୁ ରୋଟେଟ୍ କରିକି ଆପଣ ଗାଡ଼ି ଠିକ୍ଠାକ୍ ଚଲେଇବେ, ଟାୟାର, ବ୍ୟାଟେରୀ, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ଯଦି ଆପଣଙ୍କର କିସ୍ତି ଫେଲ୍ ଅଛି, ଏ ଯେଉଁ ସରି, କିସ୍ତି ପଇସା ଦେବେ, ଆଉ ଆପଣଙ୍କର ଗାଡ଼ିର ଯଦି କ'ଣ କହୁଛନ୍ତି ଇନ୍ସୁରାନ୍ସ, ଫିଟନେସ୍, ଟ୍ୟାକ୍ସ ବାକି ଅଛି, ସେଇଟା ଅପଡ଼େଟ୍ କରିବେ, ସେ ବ୍ୟବସ୍ଥା ବି କରିବି। ତେଣୁ ଯେଉଁମାନଙ୍କର ଆପଣଙ୍କର ଦରକାର ଏଇ କ୍ରେଡ଼ିଟ୍ କାର୍ଡ଼ ଫଣ୍ଡିଂ ଦରକାର, ବିଜନେସ୍ ଲୋନ୍, ପର୍ସନାଲ୍ ଲୋନ୍ ହିସାବରେ, ଆପଣଙ୍କର କଣ୍ଟାକ୍ଟରେ ଯେଉଁମାନେ ବି 21 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କର ଡକୁମେଣ୍ଟ ଯାହା ଯାହା ଅଛି ଆପଣ ଗୋଟେ ସେଟ୍ କରିକି ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଗ୍ରୁପ୍ରେ ପକାଇବେନି, ଗ୍ରୁପ୍ରେ ପକାଇବେନି, ପର୍ସନାଲି ଦେବେ। ମୁଁ ସେ ବ୍ୟାଙ୍କ ବାଲାଙ୍କୁ ଦେଇଦେବି, ସେ ବ୍ୟାଙ୍କ ବାଲାମାନେ ଆପଣଙ୍କ ସହ ଯୋଗାଯୋଗ କରିବେ। ମୋତେ ଆଉ ସେକେଣ୍ଡ ଟାଇମ୍ କୋଶ୍ଚିନ୍ କରିବେନି। ଆପଣଙ୍କ ଏଲିଜିବିଲିଟି ହେବ ନ ହେବ ସେ ବିଷୟରେ ମୁଁ କଥା ହେଇଛି। ଯେହେତୁ ଆମକୁ ସେମାନେ ଆମର ଆଟିଚ୍ୟୁଡ଼୍, ବିହେଭିୟର ପ୍ରତି ସେମାନେ ଆପ୍ରିସିଏଟେଡ଼ ଅଛନ୍ତି, ଆମର କିଛି କଥା ଶୁଣିବେ ଏବଂ ଆମର କିଛି ଲୋକମାନଙ୍କୁ, କିଛି ଭାଇମାନଙ୍କୁ ସେମାନେ ଲୋନ୍ ଦେଇଦେବେ। ଧର କେଉଁ ଗାଡ଼ି ଆମର କାହା ଭାଉଜଙ୍କ ନାଁରେ ଯଦି କ୍ଲିଅର୍ ଅଛି, କେଉଁ ଆମର ଗାଡ଼ି ମାଲିକ ତାଙ୍କ ଭାଉଜଙ୍କ ମିସେସ୍ଙ୍କର ଯଦି କି ଭାଇର କି କାହାର ହେଲେ ବି ତାଙ୍କ ଘର ଲୋକଙ୍କର ଯଦି ଅପଡ଼େଟ୍ ଅଛି, ସିବିଲ୍ ସ୍କୋର 601 ଉପରକୁ ଆସିଲା, ତାହେଲେ ହଁ, ସବୁଥିରେ ସିବିଲ୍ ସ୍କୋର ମିନିମମ୍ 601 ଉପରକୁ ଆସିବା ଦରକାର, ଯାହାର ବି ହେବ। ସେଇଟା ଗୋଟେ ଆପଣ ଫ୍ୟାସିଲିଟିସ୍ କରିବେ, ଯେଉଁଟାକି ଆପଣଙ୍କର ରିପରଚେଜ୍, ରିଫାଇନାନ୍ସ, ଆପଣ credit card, business loan, personal loan, ଏଇ ଚାରିଟା ଲାଇନରେ କଥା ହେବା।
ଆଉ ବାକି ଇନ୍ସୁରାନ୍ସ କଥା କହିଥିଲି, ଇନ୍ସୁରାନ୍ସ ବି ଯଦି କରିବେ ବି ଆପଣ ଯୋଗାଯୋଗ କରିବେ। ମୁଁ ସେଇ କନସର୍ନ ଇନ୍ସୁରାନ୍ସ ଲୋକକୁ କହିବି। କମ୍ପାନୀର 40ଟା କମ୍ପାନୀ ସହିତ ଆମର ମହାସଂଘ ତରଫରୁ ନେଗୋସିଏସନ୍ ହେଇଛି। ସେମାନେ ସ୍ପେଶାଲ ଡିସକାଉଣ୍ଟରେ ଆପଣଙ୍କୁ ଇନ୍ସୁରାନ୍ସ ଦେବେ, ଆପଣ ସେ ଇନ୍ସୁରାନ୍ସ କରିବେ। ଆଉ ଯେଉଁମାନେ ଇନ୍ସୁରାନ୍ସ ଏଜେନ୍ସି ନେବାକୁ ଚାହିଁବେ ବି, ସେମାନେ ବି କହିଛନ୍ତି ଆପଣଙ୍କୁ କୋଡ଼୍ ଦେବେ, ଆପଣ ଇନ୍ସୁରାନ୍ସ କରିପାରିବେ। ନିଜସ୍ୱ ଆତ୍ମନିର୍ଭରଶୀଳ ପାଇଁ ଅଲଗା କିଛି ବି ବ୍ୟବସାୟ ଆପଣମାନେ ଆଡ଼ନ୍ କରନ୍ତୁ, ଛୋଟ ଛୋଟ ବ୍ୟବସାୟ। ଇଏ ଗଲା ଗୋଟେ କଥା। ତାପରେ ଏବେ ଆପଣଙ୍କ ଗାଡ଼ି ସବୁ, ମୁଁ ଏଇଟା କାହିଁ କହିଲି, ୟା କହିବାର ମୂଳ କାରଣ ହେଲା ଆପଣଙ୍କର ଏବେ ଗାଡ଼ି ଚାଲିବ। ହଁ, ମାନେ ଗୋପାଳପୁର ପାରାଦୀପ ଚାଲିବା କଥା ନୁହଁ ଏବେ, ଭୁଲି ଯାଆନ୍ତୁ। ଗୋପାଳପୁର ପାରାଦୀପ ଏବେ ଚାଲିବନି, ଏବେ ସବୁ ଟ୍ରେନରେ ଚାଲିଛି। ଯେଉଁଦିନ ଆମର ପାରାଦୀପର ଆଉ କେଉଁଝରର ଭାଇମାନେ ଦୃଢ଼ ସଂକଳ୍ପ ନେଇକି ଆନ୍ଦୋଳନକୁ ଓହ୍ଲେଇବେ, ତାପରେ ହୁଏତ ଆପଣଙ୍କର ପାରାଦୀପ ଗୋପାଳପୁର ବାଇ ରୋଡ଼ ଚାଲିବ। ଏବେ ଗାଡ଼ି ବାକି ଡୋମେଷ୍ଟିକ୍ ମାର୍କେଟରେ ପ୍ରବଳ ମାତ୍ରାରେ ଚାଲିବ। ପାଖାପାଖି 12 ଲକ୍ଷ 13 ଲକ୍ଷ ଟନ୍ ଏବେ ଫାଷ୍ଟ ଫେଜ୍ରେ ଅକ୍ଟୋବର ମାସ ସୁଦ୍ଧା ବୁକିଂ ହେଇଛି। ତାମାନେ ଯଦି ଏଇ ହିସାବକୁ ଦେଖାଯାଏ, ଆସନ୍ତା କଣ୍ଟିନ୍ୟୁ ବର୍ଷ ଯାକ, ବର୍ଷ ତମାମ ଗାଡ଼ି ସମସ୍ତ ଏନଗେଜ୍ ହେବ ଆଇରନ୍ରେ, ଡୋମେଷ୍ଟିକ୍ରେ। ଖଡ଼ଗପୁର, ରାୟପୁର, ଓଡ଼ିଶା ଭିତରେ ଆଉ କେଉଁଠି କେଉଁଠି ପାଖାପାଖି କେଉଁଠି କେଉଁଠି ଯିବା କଥା ଯିବ। ଏଠି ବର୍ତ୍ତମାନ କ'ଣ ହେବ? ଆମେ ବର୍ତ୍ତମାନ ଗୋଟେ କାମ କରିବାକୁ ପଡ଼ିବ, ୱେଷ୍ଟ ବେଙ୍ଗଲ ପୋଲିସ ସହିତ, ଆରଟିଓ ସହିତ କଥା ହେବାକୁ ପଡ଼ିବ, ଯେଉଁଠି ସେମାନେ ପ୍ରୋବ୍ଲେମ୍ କରୁଛନ୍ତି। ଏଇ କମିଶନର ଥ୍ରୁରୁ ଫୋନ୍ କରିକି କି ସେକ୍ରେଟାରୀ ପାଖରୁ ଫୋନ୍ କରିକି ଆମେ କଥା ହେଇକି ସେଠି ଯେମିତି ଆମ ଗାଡ଼ିବାଲାକୁ ହଇରାଣ କରିବେନି ଛତିଶଗଡ଼ରେ ଏବଂ ୱେଷ୍ଟ ବେଙ୍ଗଲରେ, ଏଇ ଦୁଇଟା ବି ଆମକୁ କଥା ହେବାକୁ ପଡ଼ିବ ଯେଉଁମାନେ ଗାଡ଼ି ଚଲେଇବେ। କିନ୍ତୁ ଗାଡ଼ିର ରେଟ୍, ସରକାରୀ ରେଟ୍ ସେମାନେ ଲାଗୁ କରିନାହାନ୍ତି। ଆଉ ସେ ଲାଗୁ ନ କଲେ ଆମେ କିଛି କରିପାରିବୁନି। ଯେଉଁଠି ଲୋକାଲ ଲୋକ ନ ଚାହିଁବେ, ସେଠି ଆମେ କିଛି କରିପାରିବୁନି। ଲୋକାଲ ଲୋକ ଯାଇକି ସେଠି ଆପଣଙ୍କ ରେଟ୍ ଏତେ ଦିନ ବାହାରିଲାଣି, ଆଜି ପର୍ଯ୍ୟନ୍ତ କେହି ନେଇକି ସେ ଲୋକାଲ ପ୍ରଶାସନ ଦେଇନାହାନ୍ତି, ଆଜ୍ଞା ଏଇ ରେଟ୍ ହେବା ଦରକାର। ଗୋଟେ ଟ୍ରାନ୍ସପୋର୍ଟର ଯଦି ଦେଖିବ, ମିନିମମ୍ ଧରନ୍ତୁ ଗୋଟେ 5 ଟଙ୍କା ରେଟ୍ ଅଛି, ସେ 5 ଟଙ୍କା ରେଟ୍ ତଳକୁ ସେ କେବେ ଆଉ କୋଟେସନ୍ ଟେଣ୍ଡର ଭରିବନି। ଅନଲାଇନ୍ ଟେଣ୍ଡର ହେଇଗଲା, ଟ୍ରାନ୍ସପୋର୍ଟର କାମ ପାଇବା ପାଇଁ କମ୍ପିଟିସନ୍ ଭିତରେ 3 ଟଙ୍କା 4 ଟଙ୍କାରେ ପକାଇଦେଲେ। ସିଏ ଦେଖେଇଲେ କାଲି କ'ଣ ଇଏ ତ ମ୍ୟାକ୍ସିମମ୍ ରେଟ୍ ଅଛି, ମିନିମମ୍ ରେଟ୍ ନାହିଁ। ସେଠି ଆମ ଗାଡ଼ିବାଲା ବିଚାରା ବି ସିଏ ବି ସରେଣ୍ଡର ହେଇ ଗାଡ଼ି ଚଲେଇଲେ। ଅଲ୍ଟିମେଟ୍ ଲାଭ ଏକ୍ସପୋର୍ଟରର, ଅଲ୍ଟିମେଟ୍ ଲାଭ ଖାଦାନବାଲାର, ଲସ୍ କେବଳ ଗୋଟିଏ ଲୋକ ଭକୁଆ ହେଉଛି, ସିଏ ହେଲା ଗାଡ଼ି ମାଲିକ। ଏପର୍ଯ୍ୟନ୍ତ ଦେଇନାହାନ୍ତି କେଉଁଠି। ଆପଣମାନେ ଆଉଥରେ ଯଥାଶୀଘ୍ର ନମ୍ବର ଦିଅନ୍ତୁ, ଏ ସରି, ସେଇ ନୂଆ ପ୍ରାଇସ୍ ସିଡ୍ୟୁଲ୍ ରେଟ୍ଟା ଆପଣ ଦିଅନ୍ତୁ। ହୁଏତ ତେଲ ରେଟ୍ ସେଦିନ 107 ଟଙ୍କା ଥିଲା, ଏବେ ଯଦି କମେଇ ଦେବେ, କମାନ୍ତୁ। ମାନେ ବର୍ତ୍ତମାନ ତ କଥା ହେଇଛି, ଡିଜେଲ ରେଟ୍ କମିଲେ ଆମର ରେଟ୍ ହେବ କ'ଣ ହେବ ସେଇଟା ଅଲଗା କଥା, କିନ୍ତୁ ଯେଉଁ ରେଟ୍ଟା ହେବ ସେ ରେଟ୍ଟା ଲାଗୁ ହେବ। ଯଦି ଆମେ ଜୁଲାଇ ମାସ ରେଟ୍ ଦେଖିବା ବି, ଗୋପାଳପୁର ରେଟ୍ ମୁଁ ହିସାବ କରୁଥିଲି 2900 ଟଙ୍କା ହେଉଥିଲା ଜୁଲାଇ ମାସ ରେଟ୍। ଏବେ ରେଟ୍କୁ ଛାଡ଼ି ଦିଅନ୍ତୁ, ସେ ପୁରୁଣା ରେଟ୍ରେ ଚାଲୁ। ଗୋପାଳପୁର ଆମକୁ କେତେ ଦେଉଛନ୍ତି? 1900 ଟଙ୍କା, 1850 ଟଙ୍କା, ମଝିରେ କ'ଣ 1250 ନା 1300 ଟଙ୍କା କରିଥିଲେ। ତ ରେଟ୍ଟାକୁ ଆପଣମାନେ ନିଜେ ନିଜେ ଲାଗିଲେ, ନିଜେ ଲାଗି ରେଟ୍ଟା ଦେବେ, ରେଟ୍ଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବା। ଆଉ ବର୍ତ୍ତମାନ ଗୋଟେ ଆଜି ଆଉ ଜଣେ କମ୍ପାନୀ ଆମ ସହିତ ଆସିଥିଲେ, କଥା ହେଉଥିଲେ, ଇନଲ୍ୟାଣ୍ଡ ଟ୍ରାନ୍ସପୋର୍ଟ, ଗୋଟେ ଇଣ୍ଡିଆର ଗୋଟେ ବଡ଼ କ'ଣ ଟ୍ରାନ୍ସପୋର୍ଟ ଅଛି କହିଲା, ତାର ପ୍ରୋଫାଇଲ୍ ଦେଲା। ସିଏ ବର୍ତ୍ତମାନ ରଶ୍ମିର କାମ ନେଇଛି। ଲିଡ୍ ହେଉଛି ଯିବା ଆସିବା ପାଖାପାଖି 650 କିଲୋମିଟର। ମୁଁ ହିସାବ କରୁଥିଲି, 650 କିଲୋମିଟର ଯିବା ଆସିବା, ତେଲ 3 ଆଭରେଜ ପକେଇଲେ ପାଖାପାଖି 200 ଲିଟର ଡିଜେଲ ଆପଣଙ୍କର ଖାଉଛି, 20,000 ଟଙ୍କାର ଡିଜେଲ ଖାଉଛି, ଡ୍ରାଇଭର 5,000 ଟଙ୍କା, ଟୋଲଗେଟ୍ 1000 ଟଙ୍କା, 26,000 ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ପାଖାପାଖି ସିଏ 1200 ଟଙ୍କା ତଳକୁ ଦେଉଛି ପଇସା। ସେ ଗୋଟେ ସର୍ତ୍ତ ରାଜି ହେଲା, ସାର୍ ଆପଣଙ୍କର ଯେଉଁ ଆମର 800 ଟଙ୍କା, 900 ଟଙ୍କା ଯେଉଁ ଚାଲାଣ ବାବଦରେ କାଟୁଛନ୍ତି, ଆମେ ସେଇଟା ଟୋଟାଲି କାଟିବୁନି। ଆମେ ଓନ୍ଲି 200 ଟଙ୍କା ଚାଲାଣ ପାଇଁ, 100 ଟଙ୍କା ପେମେଣ୍ଟ ପାଇଁ, କ୍ୟାସ୍ ପେମେଣ୍ଟ ପାଇଁ ଆମେ ଏତିକି କାଟିବୁ। 90% ଆଡ଼ଭାନ୍ସ ଦେବ, 10% ଡେଲିଭରି ପରେ ଦେବ। ତା ମ୍ୟାଟେରିଆଲ ଯାଉଛି ଖଡ଼ଗପୁର ଏବଂ ରିଟର୍ଣ୍ଣ ଭଡ଼ା କ'ଣ ଦେବ ବୋଲି ବ୍ୟବସ୍ଥା କରିଛି। ରେଟ୍ ଆକ୍ଚୁଆଲି ହେବା କଥା ମିନିମମ୍ ଆଜିକା ଡେଟ୍ରେ 1650, 1750 ହେବା କଥା। ତେଣୁକରି ଏଇ ରେଟ୍ରେ ଯାହା ବି ରେଟ୍ ଯେହେତୁ ଲାଗୁ ନ ହୋଇପାରିଛି, ପ୍ରଶାସନିକ ସ୍ତରରେ ଆଲୋଚନା ହେଇକି ରେଟ୍ ନ ଲାଗୁ ହେଇଛି, ସେଇ ଭିତରେ ଯଦି ଆପଣମାନେ ଗାଡ଼ି ଲଗେଇବେ, ତାଙ୍କ 100 150 ଗାଡ଼ି ତାଙ୍କ ରିକ୍ୱାରମେଣ୍ଟ ଅଛି। ତ ଆମେ ସେଇଟା ଆମର ମହାସଂଘ ତରଫରୁ ଯେଉଁ ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି ସଦସ୍ୟ, ଲଗେଇବେ ଯେଉଁମାନେ ଚାହୁଁଛନ୍ତି, ସେମାନେ କଥା ହେବେ, ଗାଡ଼ି ନମ୍ବର ଦେବେ। ଟଙ୍କା 10,000 ଖଣ୍ଡେ ବଳିବ, ବେଶୀ ବଳିବନି। 3 ଦିନିଆ ଟ୍ରିପ୍, 3 ଦିନ 10,000 ଟଙ୍କା ପାଖାପାଖି ବଳିବ। ନୂଆ ରେଟ୍ ଲାଗୁ ହେଲା ପର୍ଯ୍ୟନ୍ତ ଯଦି ଚାହିଁବେ ଆପଣ ସେଥିରେ ଗାଡ଼ି ଚଲାଇବା ପାଇଁ, ତାହେଲେ ଆପଣ ଆମକୁ ସମ୍ପର୍କ କରିବେ। ଆପଣଙ୍କର ଯେଉଁମାନେ ଅଛନ୍ତି, ରାଜୁ ଭାଇ ରହିଲେ, ଦାମ ଭାଇ ରହିଲେ, ପିଙ୍କୁ ଭାଇ ରହିଲେ, ସପନ ଭାଇ ରହିଲେ, ଫିରୋଜ ଭାଇ ରହିଲେ, ସୁଧାଂଶୁ ଭାଇ ରହିଲେ, ସେପଟେ ଅଶୋକ ଭାଇ ରହିଲେ, ଯେଉଁମାନେ ରହିଲେ ସେମାନଙ୍କୁ ସବୁ ଆପଣ ଯୋଗାଯୋଗ କରି ଗାଡ଼ି ନମ୍ବର ଫମ୍ବର ଦେଇଦେବେ। ସେମାନଙ୍କର ପେମେଣ୍ଟ କେମିତି ହେବ, କ'ଣ ହେବ, ସେ ବ୍ୟବସ୍ଥାରେ ଆମେ କଥାବାର୍ତ୍ତା ହେବା। ଆଉ ଯଦି କେଉଁଠି ବାଟରେ ଆପଣଙ୍କର ଗାଡ଼ି ଯାଇଛି, ସେଠି ରିଟର୍ଣ୍ଣ ବେଳେ ଆପଣଙ୍କ ପାଖରେ ପଇସା ନାହିଁ ତେଲ ପକାଇବା ପାଇଁ, ଡିଜେଲ ପାଇଁ ପଇସା ନାହିଁ, ସେଠି ବି ଆପଣ ଆମକୁ କଣ୍ଟାକ୍ଟ କରିବେ। ଆମେ ତାଙ୍କ ପାଇଁ ସାମୂହିକ ସମୟ ପାଇଁ ବି ଡିଜେଲର ବ୍ୟବସ୍ଥା କରିଦେବୁ। ତେଣୁକରି ଆପଣ ଆଉ ଥରେ ବି କହୁଛି, ସମସ୍ତେ ବାହାରନ୍ତୁ, ରେଳରେ ପରିବହନକୁ ବିରୋଧ କରନ୍ତୁ। ଗାଡ଼ି କିସ୍ତି ମେକଅପ୍ କରିବା ପାଇଁ, EMI ଯେଉଁ ଫେଲ୍ ଅଛି, ସିବିଲ୍ ସ୍କୋର ମେଣ୍ଟେନ୍ କରିବା ପାଇଁ। ଏବେ ଗାଡ଼ି ଚାଲିଲେ ଆମର ପଇସା ଯୁଆଡ଼େ ହେଲେ ଦେଇଦେବା। ଏବେ କିସ୍ତି ଦେଇ ହେଇଯିବ, ଗାଡ଼ି ଯେହେତୁ ଚାଲିବ ଏବେ ରେଗୁଲାର। ତେଣୁକରି ଏଇ ଭିତରେ ଆପଣମାନେ ଚାହିଁଲେ repurchase, refinance, credit card, business loan, personal loan ଆକାରରେ ପଇସା ନେଇକି ତାକୁ ଆପଣ ବ୍ୟାଙ୍କକୁ ପରିଶୋଧ କରିକି ଗାଡ଼ି କାଗଜପତ୍ର ଅପଡ଼େଟ୍ କରିକି ଗାଡ଼ି ଚଲାନ୍ତୁ। ଏବେ ଗାଡ଼ି ଚାଲିବ, ଏବେ ପୁରା ବର୍ଷେ ତମାମ ପୁରା ଗାଡ଼ି ଚାଲିବ, ନିର୍ଦ୍ଧୁମ ଭାବରେ ଗାଡ଼ି ଚାଲିବ। ଆମେ ଖାଲି କେତେ କେତେ ଜଲ୍ଦି ଆମେ ରେଟ୍କୁ ଲାଗୁ କରାଇବା, ସେଇଟା ଆମ ନିଜ ନିଜ ଅଞ୍ଚଳରେ ଯେଉଁ ଯେଉଁ ଭାଇମାନେ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଏଇଟା। ସେମାନେ ସେଠି ଯାଇକି ଲଢ଼ିକି କରିବେ। ଏହା ଥିଲା ଆପଣମାନଙ୍କ ପାଇଁ ବାର୍ତ୍ତା। ଆପଣ ସମସ୍ତେ ଗାଡ଼ିକୁ ଅପଡ଼େଟ୍ କରନ୍ତୁ, ଇନ୍ସୁରାନ୍ସ କରନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ରଖନ୍ତୁ, ଡ୍ରାଇଭରର DL ଦେଖିକି ଗାଡ଼ି ଚଲାନ୍ତୁ, ବ୍ୟାଙ୍କକୁ କିଛି କିଛି ମାତ୍ରାରେ ପଇସା ଦିଅନ୍ତୁ, ପୁରା ପକେଟ୍ ନିଲ୍ କରନ୍ତୁନି, ବ୍ୟାଙ୍କର EMI ପକେଟ୍କୁ ନିଲ୍ କରନ୍ତୁନି। ଆଉ ସମସ୍ତେ ପୁଣି ଆଉଥରେ ଆସନ୍ତୁ, ନିଜ ଭବିଷ୍ୟତ ପାଇଁ ଆଉଥରେ ଲଢ଼ିବା ପାଇଁ ଚିନ୍ତା କରନ୍ତୁ। ଏଇ ଥିଲା ଆପଣମାନଙ୍କୁ ମୋର ଗୋଟେ ଆପଣମାନଙ୍କ ଭାଇର ଗୋଟେ ବାର୍ତ୍ତା। ଯଦି ମୋର କଥାରେ ଯଦି ଆପଣ କାହାକୁ କିଛି କଷ୍ଟ ଦେଇଥିବ, ସେଥିପାଇଁ ଆପଣଙ୍କୁ କ୍ଷମା ମାଗି ଦେଉଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ନ ଲଢ଼ିଛେ ଲୋକାଲ ସ୍ତରରେ, ଆଞ୍ଚଳିକ ସ୍ତରରେ ଯେଉଁ ପର୍ଯ୍ୟନ୍ତ ଆମେ ନ ଲଢ଼ିଛେ, ସେ ପର୍ଯ୍ୟନ୍ତ ସମାଧାନ କିଛି ସୂତ୍ର ବାହାରିବନି। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆଲ୍ଲାହ ଆପଣଙ୍କ ଉପରେ ମେହରବାନ ହୁଅନ୍ତୁ, ଯୀଶୁ ଆପଣଙ୍କୁ ବ୍ଲେସ୍ କରନ୍ତୁ, ବୁଦ୍ଧଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର।